ପ୍ରକାଶ ପାଇଛି ଦଶମ ଶ୍ରେଣୀର ମ୍ୟାଟ୍ରିକ୍ ରେଜଲ୍ଟ। ଓଡ଼ିଶାର 30 ଜିଲ୍ଲା ମଧ୍ୟରୁ ଜଗତସିଂହପୁର ଓ କଟକ ଜିଲ୍ଲା ଯୁଗ୍ମ ଭାବେ ସର୍ବାଧିକ 97% ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାର 13,288 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ବେଳେ ଏମାନଙ୍କ ମଧ୍ୟରୁ 97.99% ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସରସ୍ୱତୀ ଶିଶୁ ମନ୍ଦିର ତାଳପଡ଼ା ରାହାମର ଛାତ୍ରୀ ଶୈଲିପ୍ସା ପ୍ରଧାନ 570 ନମ୍ବର ରଖି ଜଗତସିଂହପୁର ଜିଲ୍ଲାରେ ଟପର ହୋଇଛନ୍ତି ଓ ପ୍ରିୟା ପ୍ରିୟଦର୍ଶିନୀ ପ୍ରତିଭା ସାହୁ 90% ନମ୍ବର ରଖି କୃତିତ୍ୱ ହାସଲ କରିଛନ୍ତି। ଜଗତସିଂହପୁର ଜିଲ୍ଲାର 13,288 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ A1ରେ 93 ଜଣ, A2ରେ 960, B1ରେ 2561, B2ରେ 3520, ସିରେ 3104, ଡିରେ 1909, ଇରେ 874 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ବେଳେ 103 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇନଥିବାର ଜଣାପଡ଼ିଛି। ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ଜଗତସିଂହପୁର ଜିଲ୍ଲାର ମ୍ୟାଟ୍ରିକ୍ ପରୀକ୍ଷାର ପାସ୍ ହାର ସର୍ବାଧିକ ଥିବାବେଳେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସର ସୁଅ ଛୁଟିଛି। ଜଗତସିଂହପୁର ଜିଲ୍ଲାରେ ଟପର ହୋଇଥିବା ସାଇଲିପ୍ସା ପ୍ରଧାନଙ୍କ ସମେତ ସଫଳ ବିଦ୍ୟାର୍ଥୀମାନେ ଆନନ୍ଦ ଓ ଅଭିଳାଷ ବ୍ୟକ୍ତ କରିଛନ୍ତି।
କିନ୍ତୁ ଗତ ବର୍ଷ ଭଳି ଆମେ ନମ୍ବର ସବୁ କମିଯାଇଛି। ତାର କାରଣ ହେଲା
ଟିକେ ସାର୍, ଆପଣ ଝିଅ ଦେଇଗଲେ। ହେଲା, କାଟିଲେ କହିବ। ହେଇଗଲା। ହ୍ୟାଲୋ।
ସେତେବେଳେ ସାର୍ କୁହନାହାନ୍ତି ଭଲ।
ଟିକେ ମିଠା ଫିଠା।
ଆଗ ଖାଇସାରେ, ଫଟୋଟା ଉଠେଇ ସାରେ, ତାପରେ ସମସ୍ତେ। ଇଆଡ଼େ ଅନନ୍ୟ ମିଠାଟା ଦେଇ ଏଣେ ଅନେଇଲେ ଫଟୋଟା ଉଠିବ ନା କୋଉ ଇଏ।
ଟିକେ ସାର୍।
ସାଇଲିପ୍ସା ପ୍ରଧାନ। ମୋ ବାବାଙ୍କ ନାଁ ରଞ୍ଜନ କୁମାର ପ୍ରଧାନ, ମାମାଙ୍କ ନାଁ ଗାୟତ୍ରୀ ଖୁଣ୍ଟିଆ।
ତୁମେ କେଉଁଠି ପଢ଼ୁଥିଲ?
ମୁଁ ଏଇ ସରସ୍ୱତୀ ଶିଶୁ ମନ୍ଦିର ରାହାମାରେ ପଢ଼ୁଥିଲି।
ଆଜି ସାରା ଜିଲ୍ଲାରେ ପ୍ରଥମ ହେଇଛ, କେତେ ଖୁସି ଅଛି?
ଆଜ୍ଞା।
ଆଉ ପଛତ ପଟରେ କିଏ ସବୁ ସହଯୋଗର ହାତ କରିଥିଲେ, ଯାହା କାହାଙ୍କ ଆଶୀର୍ବାଦରେ ଆଜି ଏ ସଫଳତା ପାଇଛି?
ତ ବହୁତ ଖୁସି ଲାଗୁଛି। ଯେତିକି ଏକ୍ସପେକ୍ଟ କରିଥିଲି ସେତିକି ପାଇଲି। ମୋ ଗୁରୁଜୀ ଗୁରୁମା ବହୁତ ମୋ ପ୍ରତି ମୋତେ ଏନକରେଜ୍ କରିଥିଲେ, ପ୍ରଧାନାଚାର୍ଯ୍ୟ ବି ବହୁତ ଇଏ କରିଥିଲେ, ମୋ ଟ୍ୟୁସନ୍ ସାର୍, ମୋ ଫ୍ୟାମିଲି, ଏମାନେ ମୋ ସଫଳତା ପଛରେ ହାତ ଅଛି।
କେତେ ଦୂର ଚେଷ୍ଟା କରିଥିଲେ ଯେ ଆଉ ଟିକେ ଭଲ ହେଇପାରିଥାନ୍ତା କି ଓଡ଼ିଶାରେ ମଧ୍ୟ ଗୋଟେ ସ୍ଥାନ ପାଇପାରିଥାନ୍ତେ?
ହଁ, ଆଉ ଯଦି ପରିଶ୍ରମ କରିଥାନ୍ତି ତାହେଲେ ଆହୁରି ବି ଓଡ଼ିଶାରେ ଟପର ହେଇପାରିଥାନ୍ତି।
ଆଜି ଏସବୁ ଜାଣିଲା ପରେ କିଏ ସବୁ ତୁମକୁ ବର୍ତ୍ତମାନ ଶୁଭେଚ୍ଛା ଜଣେଇଲେଣି?
ଗୁରୁଜୀ ଗୁରୁମା ଜଣେଇଛନ୍ତି, ରିଲେଟିଭ୍ସ ମାନେ ବି ଶୁଭେଚ୍ଛା ଜଣେଇଛନ୍ତି, ସାଙ୍ଗମାନେ ବି ଜଣେଇଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି।
ଆଗକୁ କ'ଣ କରିବାକୁ ଇଚ୍ଛା ଅଛି?
ଆଗକୁ ସିଭିଲ୍ ସର୍ଭିସ୍ ପାଇଁ ଇଚ୍ଛା ଅଛି।
ମାର୍କ କେତେ ଅଛି?
ମାର୍କ 570 ଅଛି 600।
570 ଅଛି।
କୁମାରୀ ପ୍ରତିଭା ସାହୁ। ମୋ ବାପାଙ୍କ ନାଁ ହେଉଛି ପ୍ରଦୀପ୍ତ କୁମାର ସାହୁ, ମାଆଙ୍କ ନାଁ ପୂର୍ଣ୍ଣିମା ସାହୁ। ମୋ ଗାଁ ନାଁ ହେଉଛି ଉକୁଟଲା ପଞ୍ଜଙ୍ଗା। ମୁଁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାଳପଡ଼ା ରାହାମା ବିଦ୍ୟାଳୟ ହିନ୍ଦୀ ହିଁ ଦଶମ ଶ୍ରେଣୀର ମ୍ୟାଟ୍ରିକ୍ ପରୀକ୍ଷା ଦେଇଛି। ଆଉ ମୋର ମାର୍କ ଅଛି 540, 90% ଶତକଡ଼ା ଅଛି। ଆଉ ମୁଁ ଏଥିରେ ମଧ୍ୟ ବହୁତ ଖୁସି ଅଛି।
ଆଉ କେତେ ଭଲ ହେଇପାରିଥାନ୍ତା?
ଆଉ ଭଲ ହେଇପାରିଥାନ୍ତା, କିନ୍ତୁ ମ୍ୟାଥ୍ ଆଉ ସାଇନ୍ସରେ ଟିକେ କମିଗଲା, ତେଣୁ 540 ହିଁ ଅଛି।
କ'ଣ କରିବାକୁ ଇଚ୍ଛା ଅଛି?
ଆଗକୁ ଡକ୍ଟର ହେବାକୁ ଇଚ୍ଛା ଅଛି।
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ଶ୍ରୀକାନ୍ତ କୁମାର ଶତପଥୀ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାହାମା ତଥା ରାହାମା ବିଦ୍ୟାଳୟ ଅଧୀନରେ ଯେଉଁ ନଅଟି ବିଦ୍ୟାଳୟ ଅଛି, ତା'ର ସଂଯୋଜକ ମଧ୍ୟ ଅଛି।
କ'ଣ କହିବେ, ଆଜି ଆପଣଙ୍କ ବିଦ୍ୟାଳୟର ଜଣେ ଛାତ୍ରୀ ଜଗତସିଂହପୁର ଜିଲ୍ଲାରେ ପ୍ରଥମ ସ୍ଥାନ ନେଇଛି। ଏଥିରେ ଆପଣମାନଙ୍କର ଭୂମିକା କେତେ ଥିଲା? ତା'ର ପାଠପଢ଼ା କେମିତି ରହିଥିଲା ଆଉ କେତେ ଆଶା କରୁଥିଲେ?
ଆମର ପ୍ରକୃତରେ 75 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରୁ ଏଇ ଯେଉଁ ଛାତ୍ରୀଟି ଆମର A1 ତିନି ଜଣ ପାଇଛନ୍ତି। ସେଥିରୁ 570 ନମ୍ବର ରଖି ସାଇ ଲିପ୍ସା ପ୍ରଧାନ ସେ ଜିଲ୍ଲା ଟପର ହେଇଛି। ତେବେ ତା'ର 95% ନମ୍ବର ରହିଛି। ସେଥିରେ ବିଶେଷ ଭାବରେ ଆମେ ଖୁସି ଥିଲେ ମଧ୍ୟ ବର୍ତ୍ତମାନ ପରିସ୍ଥିତିକୁ ଚାହିଁ କିନ୍ତୁ ଆମେ ଅଧିକ କିଛି ଆଶା ରଖିଥିଲୁ। ସେଥିପାଇଁ ବିଦ୍ୟାଳୟ ତରଫରୁ ନିରନ୍ତର ଆମେ ଚେଷ୍ଟା କରୁଥିଲୁ। ସରକାରଙ୍କର ଯେଉଁ F1, F2, F3, F4, S1, S2 ପରୀକ୍ଷା ବାଦ ମଧ୍ୟ ଆମେମାନେ ସେମାନଙ୍କୁ କୋଶ୍ଚିନ୍ସ ପେପର କିଛି ପ୍ରସ୍ତୁତ କରି ଦେଇଥିଲୁ ବିଭିନ୍ନ ବିଷୟର। ତାଙ୍କଠାରୁ ଲଗାତାର ସେଗୁଡ଼ିକ ଆଦାୟ କରୁଥିଲୁ। ଅନଲାଇନ୍ ମାଧ୍ୟମରେ ଆମର ଗୁରୁଜୀ ଗୁରୁମାନେ ପଚାରି ବୁଝୁଥିଲେ କେମିତି କ'ଣ ପାଠ ପଢ଼ା ହେଉଛି। ଏମିତି ମଧ୍ୟ ତାଙ୍କ ଘରକୁ ମଧ୍ୟ ଯାଇ କିଛି ଡାଉଟ୍ ମଧ୍ୟ କ୍ଲିୟର କରାଯାଇଛି। ତା ଛଡ଼ା କିଛି ନୋଟ୍ସ ସେମାନେ ଯଦି ଚାହିଁଛନ୍ତି, ତାକୁ ମଧ୍ୟ ଯୋଗାଇ ଦିଆହେଇଛି। ତେଣୁ ଆମେ ଏତିକି ଚେଷ୍ଟା କରିଛୁ। ତଥାପି ନମ୍ବର ଆଉ ଟିକେ ଅଧିକ ଆମେ ଆଶାରେ ରଖିଥିଲୁ। ଆଜି ବର୍ତ୍ତମାନ ଯେତିକି ଅଛି ସେତିକିରେ ଆମେ ଖୁସି ଅଛୁ। ତ ଆଉ ଟିକେ ଆଶା ରଖିଥିଲୁ।
ଆଚ୍ଛା, ଗୋଟେ କାମ କରିବେ, ତା ନାଁଟା। ଆଉ ଦୁଇ ଜଣ ମଧ୍ୟ A1ରେ ଆପଣଙ୍କ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି, କ'ଣ କହିବେ?
ହଁ, ସେ ଦୁଇ ଜଣ ପିଲା ଆମର ଉତ୍ତୀର୍ଣ୍ଣ ହେଇଛନ୍ତି, ଭଲ ମାର୍କ ମଧ୍ୟ ରଖିଛନ୍ତି। ତ୍ରିଷା ପ୍ରିୟଦର୍ଶିନୀ ସାହୁ 540 ନମ୍ବର ରଖିଛନ୍ତି ଆଉ ପ୍ରତିଭା ସାହୁ 540 ନମ୍ବର ରଖିଛନ୍ତି। ତ୍ରିଷା ପ୍ରିୟଦର୍ଶିନୀ 544 ନମ୍ବର ରଖିଛନ୍ତି। ତାଙ୍କୁ ମଧ୍ୟ ଆମେ ଏକ୍ସପେକ୍ଟ କରିଥିଲୁ 95% ଉପରକୁ ଯିବାକୁ। ଆଉ ଗୋଟେ ଦୁଃଖର କଥା ଆମ ପାଇଁ ରହିଗଲା ଯେ ଆମେ 538 ନମ୍ବରରେ ଦୁଇଟା ପିଲା ଆମର ରହିଗଲେ। ସେମାନେ ମଧ୍ୟ ଆମେ ଏକ୍ସପେକ୍ଟ କରିଥିଲୁ ଯେ ଯାହା ହଉ କିଛି ନମ୍ବର ପାଇଁ ରହିଗଲେ। ପାଞ୍ଚଟି ପିଲାଙ୍କର ଥିଲା, 2 ନମ୍ବର ଯୋଗୁଁ କମିଯାଇଛି। ଆମେ ମୋଟାମୋଟି ଭାବରେ ଜିଲ୍ଲା ସ୍ତରରେ ଗୋଟେ ଭଲ ମାର୍କ ରଖିଛୁ। ଗୁରୁଜୀ ଗୁରୁମାନଙ୍କୁ ବଧେଇ ଜଣାଉଛି ଏ ଅବସରରେ, ବହୁତ ପରିଶ୍ରମ କରିଛନ୍ତି।
ଆପଣଙ୍କର 50 ଜଣ, 75 ଜଣ ପିଲା ପରୀକ୍ଷା ଦେଇଥିଲେ, ସେଥିରେ କେତେ ଜଣ ଉନ୍ନୀତ ହୋଇଛନ୍ତି?
ଆମର 100% ରେଜଲ୍ଟ ହେଇଛି। 75ରୁ 75 ଜଣ ଉନ୍ନୀତ ସମସ୍ତେ ହେଇଛନ୍ତି ଆଉ B1ରେ ହିଁ ସମସ୍ତେ ପାଇଛନ୍ତି। ତା ତଳକୁ ଆମର ନାହିଁ। A1, ଏ ଆଉ B1ରେ ଅଛି।
ସାର୍, ଗତ ବର୍ଷ କେତେ ଥିଲା?
ଗତ ଥର ଆମର ଷ୍ଟ୍ରେନ୍ଥ 117 ଥିଲା। ଆମେ ମଧ୍ୟ 100% ରେଜଲ୍ଟ କରିଥିଲୁ। ସେଥିରୁ 21 ଜଣ A1 ପାଇଥିଲେ ଆମେ।
ରଞ୍ଜିତ କୁମାର ସାହୁ, ମାମା ତୃପ୍ତିମୟୀ ସାହୁ। ଆମ ଘର ମଣିଜଙ୍ଗା, ଜଗତସିଂହପୁର। ଆଉ ମୋର 544 ମାର୍କ, 9 ଶତକଡ଼ା 90% ସ୍ୱାକ୍ଷରିତ ହେଇଛି ଏବଂ ମୋର ସମସ୍ତ ସଫଳତାର ଶ୍ରେୟ ମୋର ଗୁରୁଜୀ, ଗୁରୁମା, ମୋର ଟ୍ୟୁସନ୍ ସାର୍, ବାବା, ମାମା, ଜେଜେ ଏମାନଙ୍କୁ ଦେବାକୁ ଚାହିଁବି। ଏବଂ ମୋର ଆଗକୁ IAS, collector ହେବାର ସ୍ୱପ୍ନଟି ରହିଛି ଏବଂ ମୁଁ ଆ ପାଇଁ କଠିନ ପରିଶ୍ରମ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି ଏବଂ ସେଇ ସଫଳତାରେ ମୁଁ ପହଞ୍ଚିବି ବୋଲି ମୋର ଆଶା ଅଛି।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।